ବିଜେଡ଼ି ନେତାମାନେ ଆସି କହୁଛନ୍ତି ଖାଲି ଘର କରିଦେବୁ, ଫ୍ୟାନ୍ ଲଗେଇଦେବୁ, ଆଉ ତମର ଚାଳ ଘରକୁ ନୂଆ କୋଠା, ରଙ୍ଗୀନ କୋଠା କରିଦେବୁ। ଜାଣିଲ, ଭୋଟ ନେବା ପରେ କେହି ନାହାନ୍ତି। ଇଏ ସରକାର ଯେବେଠୁ ଆସିଲେଣି, ବୁଝିପାରିଲ, ଟାଉଟର ଏକଦମ ସହୁଳଅଣା ହେଇଗଲେଣି। ଏ 2024ରେ ପ୍ରତାପ ଜେନା ଏଠୁ ଯାଆନ୍ତୁ, ଦେବ ସାହୁ ଆସନ୍ତୁ। ଆଡ଼େ କଂଗ୍ରେସ ଆସିଲେଣି, ଆଉ ଏଠି ମାହାଙ୍ଗାରେ କଂଗ୍ରେସ ଆସିଲେ ଆମମାନେ ଉପକୃତ ହବୁ। ସେ ଗଂସର ମମ 6ଟି ଝୁଅ ମୋର, ବୁଝିପାରିଲ। ମୁଁ ପୁଅ ପାତି ନାହାନ୍ତି, ମୁଁ ମୂଲ ନାଗିବି, ୟାଙ୍କୁ ପୋଷିବି। ଯିଏ ଆଉଛି ସେ କହୁଛନ୍ତି ଘର ଦେବୁ, ଫ୍ୟାନ୍ ଲଗେଇଦେବୁ, କୋଠା କରିଦେବୁ। ଏଇଆ ଭୋଟ ନେବା ପରେ ଆଉ କେହି ଦେଖା ନାହିଁ, ଶୁଣା ନାହିଁ, କିଛି ନାହିଁ। ଜାଣିଲ, ଆମ ଅମଳରେ ଆମେ ଜାଣିପାରୁନଥିଲୁ ମଦ ପିଇକି ଭୋଟ ଦେବା, ପଇସା ନେଇକି ଭୋଟ ଦେବା, 500 ଗଳେଇ ପକେଇବେ ପକେଟରେ ଭୋଟ ଦେଇଦେବା। ଜାଣିଲ, ଏସବୁ ଆମେ କିଛି ଜାଣିନଥିଲୁ ଆମ ଅମଳରେ। ମୁଁ ଆସିକି ଆଜ୍ଞା 65 ବର୍ଷ ହେଲା। ସବୁ କହୁଛନ୍ତି ଘର କରିଦେବୁ, ଇଏ ଗୋଟା ଦାଣ୍ଡରେ ନାଗିବ ଆଲୁଅ, ଆମ ମଦରସା ପାଖରୁ ସିଆଡ଼କୁ ନାଗିଲା। ଇଏ ଛକ ଦିହରେ ଗୋଟା ବଲ୍ ଲଗେଇବାକୁ, ଜାଣିଲ, ମୁଁ ସମସ୍ତିକି ଆପତ୍ତି କଲି, କହିଲି, କେହି ଶୁଣିଲେନି। ସେ ସୋପି ମିଆଁକୁ କହିଲି, ସୋପି ମିଆଁ କ୍ଲବ୍ ଛୁଆଙ୍କୁ ଧରିକି 20-22ଟା ଆଲୁଅ ଲଗେଇଲା। ଆଉ ଏମିତି ତ ଚୋର ଦଳ, ଆଉ କହିବି କ'ଣ ତମକୁ। ଏଇ ପ୍ରତାପ ଜେନା ଗଲେ ଲୋକ ସୁଖ ଶାନ୍ତିରେ ସମସ୍ତେ ରହିବେ। ମାହାଙ୍ଗାରେ ନୂଆ ନେତା ସାହୁ ଆସିଲେ ଆମେମାନେ ଉପକୃତ ହବୁ, ସୁଖରେ ରହିବୁ। ଆଉ।